ବିଶ୍ୱକପ୍ ହକି ଉଦଯାପନୀ ଦିବସ ଉପଲକ୍ଷେ ରବିବାର ସନ୍ଧ୍ୟାରେ ବରଗଡ଼ ସହରର ମିନି ଷ୍ଟାଡିୟମରେ ଜିଲ୍ଲା କ୍ରୀଡ଼ା ବିଭାଗ ଓ ବିଜୁ ଯୁବ ବାହିନୀ ମିଳିତ ଉଦ୍ୟମରେ ଯୁବ ସମାବେଶ ଉଦଯାପିତ ହୋଇଯାଇଛି। ଏହି ସମାବେଶରେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଧାୟିକା ରୀତା ସାହୁ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ, ପିଡି ଡିଆରଡିଏ କୃତିବାସ ରାଉତ, ପୂର୍ବତନ ବରଗଡ଼ ନଗରପାଳ ପ୍ରଶାନ୍ତ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲାର 12ଟି ବ୍ଲକରେ 265ଟି ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ଏଥିମଧ୍ୟରୁ ଜିଲ୍ଲାରେ ସୋହେଲା ବ୍ଲକ ରେଙ୍ଗାଳି ପଞ୍ଚାୟତ ପ୍ରଥମ, ବରଗଡ଼ ବ୍ଲକ ଧାଙ୍ଗେର ପଞ୍ଚାୟତ ଦ୍ୱିତୀୟ, ଅମ୍ବାଭୋନା ପଞ୍ଚାୟତ ତୃତୀୟ ଶ୍ରେଷ୍ଠ ବିଜୁ ଯୁବ ବାହିନୀ ଭାବରେ ପୁରସ୍କୃତ କରାଯାଇଥିଲା।
କରାଯାଇଛି, ତାହାର ଆଜି ସମାପନ ଉତ୍ସବ। ଆଜି ଆମେ ଏହି ଯେଉଁ କାର୍ଯ୍ୟକ୍ରମ କରୁଛୁ, ଏଇଟା ଆମର ଗୋଟେ ବିଜୁ ସଶକ୍ତିକରଣ ଯୋଜନାରେ ଅନ୍ତର୍ଗତ ବିଜୁ ଯୁବ ବାହିନୀ ଏଇଟା ଗୋଟେ ସବସ୍କିମ୍ ହିସାବରେ କରାହେଇଥିଲା। ନଭେମ୍ବର ମାସରୁ ଏହା ଆରମ୍ଭ ହୋଇଥିଲା ଏବଂ ବିଭିନ୍ନ ଯୁବଗୋଷ୍ଠୀଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମାଞ୍ଚଳରୁ ଆରମ୍ଭ କରିକରି ଆମର ଜିଲ୍ଲା ସ୍ତର ତଥା ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମର ସୋସିଆଲ ଆକ୍ଟିଭିଟି, ସ୍ପୋର୍ଟସ ଆକ୍ଟିଭିଟି, ଆହୁରି ଅନେକ ପ୍ରକାର ଆକ୍ଟିଭିଟି ମାଧ୍ୟମରେ ଯେଉଁ ଯୁବ ସମାଜ ଅଛନ୍ତି, ସେମାନଙ୍କୁ ଏଇଠି ଅନ୍ତର୍ଭୁକ୍ତ କରାଯାଇଥିଲା। ଆମେ ଆମର ବରଗଡ଼ ଜିଲ୍ଲାରୁ ତିନିଟା ଯୁବ ବାହିନୀ ଆମକୁ ଯେଉଁ ଆମର ଓଡ଼ିଶା ସରକାରଙ୍କର ତରଫରୁ ଯେଉଁ ଅଛି ନିୟମ ଅଛି, ସେ ହିସାବରେ ଆମେ ତିନିଟା ବାଛିଛୁ। ଆଜି ସେମାନଙ୍କୁ ପୁରସ୍କୃତ କରିବୁ ଆମେ। କେଉଁଟା ସେଟା? ହଁ, ରେଙ୍ଗାଲି, ଧାଙ୍ଗେର ଆଉ ଅମ୍ବାଭୋନା, ଏହି ତିନିଟିକୁ ଆମେ ବେଷ୍ଟ ଯୁବ ବାହିନୀ ଦେବୁ। ପାଞ୍ଚଟା ମୁଁ ହିରୋ ଆମେ ବାଛିଛୁ, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ। ଏହି ଅବସରରେ ଆମେ 7 ଦିନ ବ୍ୟାପୀ ଗୋଟାଏ କ୍ରିକେଟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ସେଥିରେ ଆମର ଅତାବିରା ଚମ୍ପିୟନ ହେଇଛି ଏବଂ ବରଗଡ଼ ରନର୍ସ ଅପ୍ ହେଇଛି। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆଜି ପୁରସ୍କୃତ କରାଯିବ। ଏଥିରୁ ଆମର ଗୋଟେ 100 କି 200 ଜଣିଆ ଗ୍ରୁପ୍ ଆମ ରାଜ୍ୟ ସ୍ତରକୁ ଯେଉଁଟା ହେବ ଆମର ୟୁଥ୍ କନକ୍ଲେଭ, ସେଇଥିପାଇଁ ଚୟନ କରାଯାଇ ପଠାଯିବ। ରେଙ୍ଗାଲି, ଧାଙ୍ଗେର ଆଉ ଅମ୍ବାଭୋନା, ଏହି ତିନିଟିକୁ ଆମେ ବେଷ୍ଟ ଯୁବ ବାହିନୀ ଦେବୁ। ପାଞ୍ଚଟା ମୁଁ ହିରୋ ଆମେ ବାଛିଛୁ, ସେମାନଙ୍କୁ ମଧ୍ୟ ଆମେ ପୁରସ୍କୃତ କରିବୁ। ଏହି ଅବସରରେ ଆମେ 7 ଦିନ ବ୍ୟାପୀ ଗୋଟାଏ କ୍ରିକେଟ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଏବଂ ସେଥିରେ ଆମର ଅତାବିରା ଚମ୍ପିୟନ ହେଇଛି ଏବଂ ବରଗଡ଼ ରନର୍ସ ଅପ୍ ହେଇଛି। ତାଙ୍କୁ ମଧ୍ୟ ଏହି କାର୍ଯ୍ୟକ୍ରମରେ ଆଜି ପୁରସ୍କୃତ କରାଯିବ। ଏଥିରୁ ଆମର ଗୋଟେ 100 କି 200 ଜଣିଆ ଗ୍ରୁପ୍ ଆମ ରାଜ୍ୟ ସ୍ତରକୁ ଯେଉଁଟା ହେବ ଆମର ୟୁଥ୍ କନକ୍ଲେଭ, ସେଇଥିପାଇଁ ଚୟନ କରାଯାଇ ପଠାଯିବ।
ଯେମିତି ଆମର ଆଜି ୱାର୍ଲଡ କପ୍ ହକି ଆୟୋଜିତ ଓଡ଼ିଶାରେ, ସେଇ ଅବସରରେ 16th ଆମର ଯେଉଁ ହେଉଛି ୱାର୍ଲଡ କପ୍, ଏବେ ୟୁଥ୍ କନକ୍ଲେଭ ଆୟୋଜନ କରାଯାଏ। ପ୍ରତି ଜିଲ୍ଲା ସ୍ତରରେ ଯୁବ ବାହିନୀର ପିଲାମାନେ, ବିଜୁ ବାହିନୀ ପିଲାମାନଙ୍କୁ ନେଇକରି ଏବଂ ସମସ୍ତ ଯୁବ ପ୍ରତିଭାଙ୍କୁ ନେଇକି ଆୟୋଜନ କରାଯାଇଛି। ପିଲାଙ୍କ ମଧ୍ୟ କ୍ରୀଡ଼ା ପ୍ରତି ଏବଂ ସମାଜ ପ୍ରତି ତାଙ୍କ ଦାୟିତ୍ୱବୋଧ ବିଷୟରେ ସଚେତନ କରିବା ପାଇଁ ଏଇଟା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇ ଅନୁସାରେ ଆଜି ଏଠି ପିଲାମାନେ ଆମର ୱାର୍ଲଡ କପ୍ ଫାଇନାଲ ଯେଉଁ ହେବ, ତାକୁ ମଧ୍ୟ ଦେଖିବାର ସୁଯୋଗ ପାଇବେ ଏବଂ ଏହାଦ୍ୱାରା ଆମର ବିଜୁ ଯୁବ ବାହିନୀ ଏବଂ ଅନ୍ୟାନ୍ୟ ଯୁବ ପିଲାଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ ଆଗାମୀ ଦିନରେ ଭଲ କାମ କରିବା ପାଇଁ। ଆଜି ଆମର ଯୁବ ବାହିନୀ ତରଫରୁ ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ସେଥିରେ ଆମର ଶ୍ରେଷ୍ଠ ଯୁବ ବାହିନୀ ହିସାବରେ ରେଙ୍ଗାଲି ଆଉ ଧାଙ୍ଗେର ଆଉ ଅମ୍ବାଭୋନା ତିନୋଟି ଯୁବ ବାହିନୀକୁ ଆମେ ଚୟନ କରିଛୁ। ସେମାନଙ୍କୁ ପୁରସ୍କୃତ କରାଯିବ। ଆମ ଜିଲ୍ଲାର ଯୁବ ପ୍ରତିଭା ଯେଉଁମାନେ ୟୁଥ୍ ଆଇକନ୍ ବୋଲି କହୁଛୁ, ତାଙ୍କୁ ମଧ୍ୟ ସମ୍ମାନିତ କରାଯିବ। ସେଠି ଆମର ଏକ୍ସପର୍ଟ ଆସିଛନ୍ତି, ରିସୋର୍ସ ପର୍ସନ, ସିଏ ମଧ୍ୟ ପିଲାମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଏଇଭଳିଆ ଭାବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶନ କରାଯିବ। ପିଲାମାନେ ମୁଖ୍ୟତଃ ଉଦ୍ଦେଶ୍ୟ ହେଉଛି ସେମାନଙ୍କୁ ପ୍ରେରଣା ଯୋଗାଇବ, ଆଗାମୀ ଦିନରେ ଆମର ଓଡ଼ିଶାକୁ ବିକଶିତ କରିବାରେ ସେମାନଙ୍କ ସହଯୋଗର ହାତ ବଢ଼ାଇବେ ଏବଂ ନିଜର ମନୋଭାବରେ ପରିବର୍ତ୍ତନ ଆଣିବେ।
ସେହିପରି 7 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅତାବିରା ଦଳ ବରଗଡ଼ ଦଳକୁ ହରାଇ ଚମ୍ପିଆନ ହୋଇଥିଲା। ଜିଲ୍ଲାର 5 ଜଣ ବିଭିନ୍ନ ପ୍ରତିଭା ଯୁବକ ଯୁବତୀଙ୍କୁ ମୁଁ ହିରୋ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଅତାବିରା ଓ ଭେଡେନ ବ୍ଲକର 3 ଜଣ ଯୁବକଙ୍କୁ ଶ୍ରେଷ୍ଠ ସଂଯୋଜକ ଭାବେ ପୁରସ୍କୃତ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ଅଧିକାରୀ ତୁଷାରକାନ୍ତି ମିଶ୍ର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ସମାବେଶ ଆଜି ବରଗଡ଼ ଜିଲ୍ଲାରେ ହେଇଛେ।
ସ୍ପୋର୍ଟସମ୍ୟାନ ମାନେ, ଛୁଆମାନେ ଟିକେ ଧ୍ୟାନ ଦେବେ।
ଯୁବ ସମାବେଶରେ ଗୋଟିଏ ବଡ଼ ବାର୍ତ୍ତା ଯାଉଛି, I love Bargarh.
Language ଆଉ
ବରଗଡ଼ ଜିଲ୍ଲାର ଯୁବକମାନଙ୍କୁ କୁହାହେଉଛି ଯେ ମୋର ବରଗଡ଼କୁ ମୁଇଁ ଭଲ ପାଉଛି, ଏଇ ବରଗଡ଼ ଜିଲ୍ଲାର ଐତିହ୍ୟ ସଂସ୍କୃତିକୁ ମୁଁ ଭଲ ପାଉଛି, I love Bargarh.
କିନ୍ତୁ 15 ବର୍ଷରୁ 22 ବର୍ଷ ଛୁଆମାନଙ୍କୁ ପଢ଼ଉଛେ। କ୍ଲାସରୁମ୍ରେ 15 ବର୍ଷରୁ 22 ବର୍ଷ ଛୁଆମାନଙ୍କୁ ପଢ଼ଉଛେ। ଆଉ ଆଜି ସେହି 15 ବର୍ଷରୁ 25 ବର୍ଷ ଭିତର ଛୁଆମାନଙ୍କୁ ବୋଧେ ଭାଷଣ ଦେବାର ଲାଗି ଆଇଛେ, ଭାଷଣ ତ ନାଇଁ ଦିଏ, କଥା ହେବାର ଲାଗି ଆଇଛେ।
ତ ସେଇ ଯୁବକମାନଙ୍କ ଭିତରେ ମା ମାଟି ପ୍ରତି ସମ୍ମାନ, ବଡ଼ମାନଙ୍କୁ ସମ୍ମାନ, ବରଗଡ଼ ଜିଲ୍ଲାକୁ ସମ୍ମାନ, ବରଗଡ଼ ମାଟିକୁ ସମ୍ମାନ, ଏଇ ମେସେଜ ତାଙ୍କ ପାଖକୁ ଯାଉଛି।
ବହୁତ ବଡ଼ଟେ କଥା ଯେ ଆରିଷ୍ଟୋଟଲ, ପ୍ରଖ୍ୟାତ ଦାର୍ଶନିକ ଗ୍ରୀସ ଦେଶର, ଜାଣିଥିବେ ଆରିଷ୍ଟୋଟଲ ନାଁ ଛୁଆମାନେ ବି ଶୁଣିଥିବେ,
ଏବଂ ଆଜି ଏଇ ଯୁବ ସମାବେଶରେ କେବଳ ମୁଁ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହୁଁଛି ଯେ ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା, ଯେଉଁ ଧୀଶକ୍ତି, ଯେଉଁ ସାମର୍ଥ୍ୟ, ଯେଉଁ ପ୍ରତିଭା ଅଛି, ସେଇ ପ୍ରତିଭାକୁ ଉପସ୍ଥାପନ କରନ୍ତୁ, ସମାଜ ବିକାଶରେ ଲାଗନ୍ତୁ ଏବଂ ସମାଜକୁ ନୂତନ ଦିଗ୍ଦର୍ଶନ ଦିଅନ୍ତୁ।
ବଢ଼ିଆ କଥାଟେ କହିଥିଲେ ଯେ education is the creation of a sound mind in a sound body. Sound body ହେଲେ ଯାକ ସାଉଣ୍ଡ ମାଇଣ୍ଡ କ୍ରିଏଟ୍ ହେସି।
କାରଣ ସବୁବେଳେ ଆମେ ଜାଣିଛୁ ଯେ ଯୁବଶକ୍ତି ହେଉଛି ରାଷ୍ଟ୍ରଶକ୍ତି।
କହିବାର ମାନେ ସ୍ପୋର୍ଟିଭ ଗେମ୍ କେ ଭଲ ପାଉଥିଲା ଲୋକ ଯେ ସ୍ପୋର୍ଟିଭ ହେ, ସ୍ପୋର୍ଟସ ପର୍ସନ ହେ, ଦେଖିବେ ସବୁବେଳେ ମାନସିକ ସ୍ତରରେ ସ୍ଫୂର୍ତ୍ତି ଥିସି, ସ୍ପୋର୍ଟିଭ ଥିସି।
ଯୁବଶକ୍ତିକୁ ସମସ୍ତେ ସମ୍ମାନ ଜଣାଉଛୁ ଏବଂ ଆଜି ଭାରତବର୍ଷର ଯୁବଶକ୍ତି, ବରଗଡ଼ ଜିଲ୍ଲାର ଯୁବଶକ୍ତି ଏଇ ଓଡ଼ିଶାକୁ, ଏଇ ଭାରତବର୍ଷକୁ ନୂତନ ଦିଗ୍ଦର୍ଶନ ଦିଅନ୍ତୁ, ଏହା ହିଁ ଆଜି ମୋର ଆହ୍ୱାନ।
କହିବାର ମାନେ ଏହି ସ୍ପୋର୍ଟିଭ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।